ଓମ୍ ସାଇରାମ। ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ବାବାଙ୍କର ଅନୁଭୂତି ସେୟାର କରିବାକୁ ଚାହୁଁଛି। ଆମ ପାଖରେ କିଛି ଭକ୍ତ ଅଛନ୍ତି ଯେ କି ସେମାନଙ୍କର କିଛି ଅନୁଭୂତି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଆମେ କିଛି ବାବାଙ୍କର ଅନୁଭୂତି ସାଉଁଟିବା ସେମାନଙ୍କ ପାଖରୁ। ତ ଚାଲନ୍ତୁ।
ଓମ୍ ସାଇରାମ। ଆଉ ମୋତେ ବାବାଙ୍କ ଅନୁଭୂତି ଆଜି ମୁଁ ସେୟାର କରିବାକୁ ଚାହୁଁଛି। ତ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ମୋତେ ଏ ସୁଯୋଗ ଦେଇଥିବାରୁ ଦିଦି thank you so much. ବାବାଙ୍କର ତ ବହୁତ ଅନୁଭୂତି ଜୀବନରେ ଏମିତି ଅଛି, ବାବାଙ୍କ ଆଶୀର୍ବାଦରୁ ବାସ୍ ଏମିତି ବାବାଙ୍କ ଅନୁଭୂତି, ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ବାବାଙ୍କ ଲୀଳା ସମସ୍ତେ ଦେଖନ୍ତୁ। ଏମିତି ମୋତେ ଏଇ ବର୍ଷ କୋରୋନା ହେଇଯାଇଥିଲା, ମାନେ ମୋତେ, ମୋ ବାବା, ମୋ ମାମାକୁ। ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି ଭିତରେ ବି ମୋର ଏଇ ଅନୁଭୂତିଟା ଯାଉଛି। ତ ସେତେବେଳକୁ ମୋର ବହୁତ ମାତ୍ରାରେ କୋରୋନା ହେଇଯାଇଥିଲା। ମୁଁ ସେତେବେଳକୁ ନିଶ୍ୱାସ ପ୍ରଶ୍ୱାସ ଟୋଟାଲି ବି ନେଇପାରୁନଥିଲି ଆଉ ମୋତେ ସେତେବେଳକୁ ବହୁତ କଷ୍ଟ ହେଉଥାଏ ଆଉ କେମିତି କ'ଣ କରିବି ଜାଣିପାରୁନଥାଏ। ସେତେବେଳକୁ ମୋର ବାବାଙ୍କ ଉଦି ଉପରେ ବହୁତ ଭରସା ଥାଏ। ମୁଁ ହେଠୁ ବାବାଙ୍କୁ ସ୍ମରଣ କଲି, ହେ ସାଇବାବା, ମୋତେ ବହୁତ ହି କଷ୍ଟ ହେଉଛି, ମୁଁ ଜମା ବି ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ବାବା ମୋତେ ବହୁତ କଷ୍ଟ ହେଉଛି, ମୋତେ କଷ୍ଟରୁ ଦୂରେଇ ଦିଅ କହିକି ବାବାଙ୍କ ଉଦିକୁ ଗୋଟେ ଗ୍ଲାସ୍ ପାଣିରେ ଗୋଳେଇକି ବାବାଙ୍କ ପାଦ ତଳେ ସେ ପାଣିକି ଛୁଆଇକି ବାବାଙ୍କୁ ପ୍ରଣାମ କରିକି ବାବାଙ୍କୁ ଡାକିକି ଗୁହାରି କରିକି ବାବା ମୋ ଦେହ ଭଲ କରିଦିଅ କହିକି ପିଇଲି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳକୁ ପିଇଛି ସାଙ୍ଗେ ସାଙ୍ଗେ ମୋ ଦେହ ଭଲ, ମାନେ ଅଣନିଶ୍ୱାସୀ ଯାହା ମୁଁ ଇଏ କରିଥିଲି ସେ ଅଣନିଶ୍ୱାସୀ ମୋର ଭଲ ହେଇଗଲା। ମୁଁ ନିଶ୍ୱାସ ପ୍ରଶ୍ୱାସ ଭଲସେ ନେବାକୁ ଲାଗିଲି। ଏମିତି କୋରୋନା ଭିତରେ ଏମିତି ବହୁତ ଥର ସେମିତି ମୋ ସହିତ ହେଇଛି ଯେ ମୁଁ ଅଣନିଶ୍ୱାସୀ ହେଇଯାଇଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ମୋତେ କଷ୍ଟ ହେଇଛି। ଆଉ ମୁଁ ଯେବେ ଯେବେ ମୋ ବାବାଙ୍କ ଉଦି ପିଇଛି, ମୋ ବାବାଙ୍କୁ ଡାକିଛି କି ସେବେ ସେବେ ମୋର ସାଙ୍ଗେ ସାଙ୍ଗେ ଦେହ ଭଲ ହେଇଛି ଆଉ ମୋ ବାବା ସାଙ୍ଗେ ସାଙ୍ଗେ ମୋ ଦେହ ଭଲ କରିଛନ୍ତି। ମୁଁ ମାନେ ବଞ୍ଚିବା ମୋ ପାଇଁ କଷ୍ଟ ଥିଲା, ମୁଁ ସେତେବେଳକୁ ଏମିତି ସର୍ଭାଇଭ୍ କରୁଥିଲି। ଆଉ ମୁଁ ଯଦି ବଞ୍ଚିଛି କେବଳ ମୋ ସାଇବାବାଙ୍କ ଆଶୀର୍ବାଦରୁ। ମୁଁ ପୁରା ପରିବାରରୁ କୋରୋନାରୁ ଭଲ ହେଇଛି କେବଳ ମୋ ବାବାଙ୍କ ଆଶୀର୍ବାଦରୁ। ବାବାଙ୍କ ଉଦିରେ ବହୁତ ଚମତ୍କାରିତା ଅଛି। ବହୁତ ବଡ଼ରୁ ବଡ଼ ରୋଗ ବି କେବଳ ବାବାଙ୍କ ଉଦି ସେବନରେ ଭଲ ହେଇପାରିବ। ଆମେ ଯଦି ପ୍ରକୃତ ନିଷ୍ଠା ଆଉ ଭକ୍ତିର ସହିତ ବାବାଙ୍କୁ ଡାକିବା ନା, ଏ ବାବା ମୋର ଏଇ ଅସୁବିଧା ହେଇଛି, ବାବା ମୋର ଏଇ ଦେହଟା ଖରାପ ହେଇଛି, ମୋର ଏଇ ଦେହଟା ଭଲ କରିଦିଅ, ଆଉ ଆମେ ବାବାଙ୍କ ଉଦିକୁ ନେଇକି ପାଣିରେ ଗୋଳେଇକି ବାବାଙ୍କୁ ସ୍ମରଣ କରିକି ପୁରା ଭକ୍ତିର ସହିତ ଡାକିକି ପିଇବା, ବାବାଙ୍କୁ ଗୁହାରି କରିକି ଯେ ବାବା ମୋ ଦେହ ଭଲ କରିଦିଅ, ଦେଖିବେ ଆପଣ ଆପଣଙ୍କ ଯେତେରୁ ଯେତେ ବଡ଼ ରୋଗ ହଉ ଆପଣଙ୍କ ରୋଗ ନିଶ୍ଚିନ୍ତ ଭଲ ହେବ ଆଉ ବାବା ସାଙ୍ଗେ ସାଙ୍ଗେ ତୁମ ଦେହ ଭଲ କରିଦେବେ। ମୁଁ ସେମିତି କୋରୋନାରେ ବହୁତ ହି କଷ୍ଟ ପାଇଥିଲି। କେବଳ ମୁଁ ବହୁତ 3-4 ଥର ଏମିତି ବହୁତ ଥର ସେମିତି ମୋ ସହିତ ହେଇଛି ଯେ ମୁଁ ଅଣନିଶ୍ୱାସୀ ହେଇଯାଇଛି, ମୁଁ ବହୁତ ହି କଷ୍ଟ ପାଇଛି। ଆଉ ମୁଁ ଯେବେ ଯେବେ ମୋ ବାବାଙ୍କ ଉଦି ସେବନ କରିଛି ମୋ ଦେହ ଭଲ ହେଇଛି। ଏମିତି ଉଦିର ବି ମୁଁ ମୋ ଲାଇଫ୍ରେ ବହୁତ ଅନୁଭୂତି ଅଛି। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ବାବାଙ୍କ ଉଦିରେ ବହୁତ ଶକ୍ତି ଅଛି। ଆଉ ଯଦି ପାଖରେ ଉଦି ନାହିଁ ବାବାଙ୍କର, ତାହେଲେ ଧୂପକାଠି ଗୁଣ୍ଡକୁ ବି ଆପଣ ମଥାରେ ଲଗେଇ ପାରିବେ କି ତା'ର ବି ଚୁଟକିଟେ ହଉ ପାଣିରେ ଗୋଳେଇକି ବାବାଙ୍କୁ ସ୍ମରଣ କରିକି ପୁରା ଭକ୍ତିର ସହିତ ପିଇପାରିବେ। ଦେଖିବେ ସମସ୍ତ ରୋଗ ବ୍ୟାଧି ଦୂର ହେଇଯିବ। ମୁଁ ନିଜେ ଅଙ୍ଗେ ନିଭେଇଛି ଯେ ବାବା ମୋତେ କେମିତି କଷ୍ଟରୁ ବଞ୍ଚେଇଛନ୍ତି ବାବାଙ୍କ ଉଦି ଦ୍ୱାରା। ତ ସମସ୍ତେ ବାବାଙ୍କ ଉପରେ ବିଶ୍ୱାସ ରଖ ଆଉ ସବୁଦିନ ବାବାଙ୍କ ଉଦି ମଥାରେ ଲଗାଉଥା। ଯଦି ଉଦି ବି ପାଖରେ ନାହିଁ, ଧୂପକାଠି ଯେଉଁ ଠାକୁରଙ୍କ ଆଗରେ ଲଗେଇକି ସେ ଗୁଣ୍ଡକୁ ମଥାରେ ଲଗାଉଥା, ଦେଖିବେ ସବୁ ପ୍ରୋବ୍ଲେମର ସମାଧାନ ବାବା କରିଦେବେ। ଆଉ ବାବାଙ୍କ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ସବୁବେଳେ ରଖିଥା। ବାବାଙ୍କ ଉଦିରେ ବହୁତ ଚମତ୍କାରିତା ଶକ୍ତି ଅଛି। ଯେତେବେଳେ ବି କଷ୍ଟ ଅନୁଭବ କରୁଛନ୍ତି ବାବାଙ୍କ ଉଦି ସେବନ କରନ୍ତୁ, ଦେଖିବେ ଦେହ ନିଶ୍ଚିନ୍ତ ଭଲ ହେଇଯିବ। ସବୁଦିନ ହିଁ ବାବାଙ୍କ ଉଦି ସେବନ କର, ବହୁତ ହି ଭଲ। ଯଦି ଉଦି ନାହିଁ ସେମିତି ଧୂପକାଠି ଗୁଣ୍ଡକୁ ପାଣିରେ ଗୋଳେଇକି ସବୁଦିନ ପିଅନ୍ତୁ, ବହୁତ ହି ଭଲ, ବହୁତ ହି ଭଲ ହେବ। ଓମ୍ ସାଇରାମ।
ଓମ୍ ସାଇରାମ। ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋତେ ବାବାଙ୍କ ବିଷୟରେ କିଛି କହିବାକୁ ସୁଯୋଗ ଦେଇଛନ୍ତି। ବାବାଙ୍କ ବିଷୟରେ କ'ଣ କହିବି, ସିଏ ତ ମୋ ଜୀବନ। ମୁଁ ଯେବେଠୁ ସାଇ ନାମ ଜାଣି ଧରିଲି ସେବେଠୁ ମାନେ ମୋ ଜୀବନରେ ଗୋଟେ ଅଦ୍ଭୁତ ଆନନ୍ଦ ଆସିଛି। ମୋ ଜୀବନରେ ତ ବହୁତ କିଛି ଅନୁଭୂତି ଅଛି, ତା ଭିତରୁ ମୁଁ ଗୋଟେ ମୋର ବେଷ୍ଟ ଅନୁଭୂତି ଆପଣଙ୍କ ଆଗରେ ସେୟାର କରିବାକୁ ଚାହୁଁଛି।
ମୁଁ ଛୋଟବେଳୁ ଚାହୁଁଥିଲି ମୋ ବାବାଙ୍କୁ ଟିକେ ଦେଖିବି, ବାବାଙ୍କ କତିକି ଯିବି, ଶିରିଡ଼ି ଯିବି। ବହୁତ ଇଚ୍ଛା ଥିଲା ମୋର। ମୁଁ ବହୁତ ଇଚ୍ଛା କରୁଥିଲି ବାବାଙ୍କ କତିକି ଯିବି ବୋଲି। ବାବା, ମୁଁ ମୋ ଡାଏରୀରେ ବି ବାବାଙ୍କ ଲେଖିଥିଲି କି ମୁଁ ବାବାଙ୍କ, ବାବା ତୁମ କତିକି ଯିବି, ମୋତେ କେବେ ନେବ, ମୋର ଏଇ ଇଚ୍ଛାଟା ପୂରଣ କରିଦିଅ ପ୍ଲିଜ୍ ବାବା, ମୋର ଏଇ ଇଚ୍ଛାଟା ପୂରଣ କରିଦିଅ। ଏମିତି ଯୋଗ ହେଲା, ଭଗବାନ ମୋ ଡାକ ଶୁଣିଲେ, ମୁଁ ତାଙ୍କ କତିକି ଗଲି। ଆଉ ଶିରିଡ଼ି ମାଟିରେ ଯିଏ ଥରେ ପାଦ ଦେଇଛି, ତା ମନ ଏତେ ଆନନ୍ଦମୟ ହେଇଯିବ ଯେ ତା'ର କଳ୍ପନା ବି କରିହେବନି। ଶିରିଡ଼ିରେ ଏତେ ଆନନ୍ଦ, ସେ ଜାଗାରେ ମାଟିରେ ପାଦ ଦେଲେ ଏତେ ଶାନ୍ତି ଲାଗିବ ଯେ ଆପଣଙ୍କୁ ଖାଲି ବାବା ହିଁ ବାବା ଦେଖାଯିବେ। ବହୁତ ଆନନ୍ଦ ଲାଗିବ, ଆପଣ ବହୁତ ଖୁସି ହେଇଯିବେ। ଆଉ ତାଙ୍କ କତିକି ଯେତେବେଳେ ଯିବ, ଏତେ ଖୁସି ଲାଗିବ, ଯେମିତି ଲାଗିବ ଯେ ଜୀବନର ସବୁ ଖୁସି ମୁଁ ପାଇଯାଇଛି। ଏତେ ଆନନ୍ଦ ଲାଗିଲା, କହିବାକୁ ତୁଳନା ନାହିଁ। ବହୁତ ଖୁସି ଲାଗିଥିଲା ବାବାଙ୍କୁ। ସେଠୁ ତ ମୋତେ ଆସିବାକୁ ହିଁ ଇଚ୍ଛା ହେଲାନି। ଏତେ ମାନେ ଭଲ ଲାଗିଲା ଯେ ସେଠି ସାଇ ହିଁ ସାଇ ମୋତେ ଦେଖାହେଲେ। ମୋ ଜୀବନ ଏଇଟା ହେଉଛି ମୋର ବେଷ୍ଟ ଅନୁଭୂତି। ଓମ୍ ସାଇରାମ।